ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ବେଳେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ସମୟରେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ବେଳେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ସମୟରେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ବେଳେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଚୀନ୍‌ର ତିବ୍ଦତସ୍ଥିତ ଗ୍ୟିରୋଙ୍ଗ୍ ଠାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଭାରତରୁ ଯାଇଥିବା 71 ଜଣ କୈଳାସ ଯାତ୍ରୀଙ୍କ ପତ୍ତା ମିଳୁନାହିଁ। ସେମାନେ ଫେରୁଥିବା ସମୟରେ ଇମିଗ୍ରେସନ୍ ଅଫିସରେ ଥିଲେ, ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଅଫିସ କୋଠା ପୁରା ବୁଡ଼ି ଯାଇଥିଲା। ସେଠାରେ ଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ ବୋଲି ସଦଗୁରୁ ଜଗି ବାସୁଦେବ ସୋସିଆଲ ମିଡିଆରେ ସେୟାର କରିଛନ୍ତି।